ପ୍ରଥମ ପର୍ଯ୍ୟାୟ ଫେବୃଆରୀ 16ରେ ପୁରୀ ଜିଲ୍ଲା କଣାସ ଏବଂ ବ୍ରହ୍ମଗିରିରେ ହେବ ନିର୍ବାଚନ। 18ରେ ନିମାପଡ଼ା ଏବଂ ଗୋପ, 20ରେ ସତ୍ୟବାଦୀ ଓ ପୁରୀ ସଦରରେ ନିର୍ବାଚନ ହେବ। ସେହିଭଳି 22ରେ ଡେଲାଙ୍ଗ ଏବଂ ପିପିଲି, 24ରେ କାକଟପୁର ଓ ଅସ୍ତରଙ୍ଗ ବ୍ଲକ ପାଇଁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟ ଏବଂ 3804ଟି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଗତ 2017 ନିର୍ବାଚନରେ ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି ଏକାକୀ 31ଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା। ବିଜେପି ମାତ୍ର ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ହାତେଇ ପାରିଥିଲେ। ଭୋଟ ପ୍ରତିଶତ ଦୃଷ୍ଟିରୁ ମଧ୍ୟ ବିଜେଡି ଯଥେଷ୍ଟ ଆଗରେ ରହିଥିଲା। ଏହି 5 ବର୍ଷ ଭିତରେ ରାଜନୈତିକ ସମୀକରଣ ବଦଳିଛି। ପୁରୀ ସଦର ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ଅଛନ୍ତି। ତେବେ ବିଜେଡିର ଅଭେଦ୍ୟ ଦୁର୍ଗ ହେଉଛି ପୁରୀ ଜିଲ୍ଲା। କଂଗ୍ରେସର ଏଯାଏଁ ଜିଲ୍ଲା ସଭାପତି ମଧ୍ୟ ମନୋନୟନ କରାଯାଇ ନଥିବାରୁ ଦଳ ବହୁତ ପଛରେ ପଡ଼ିଯାଇଛି। ପୁରୀ ସଦର ନିର୍ବାଚନ ମଣ୍ଡଳୀର ତିନିଟି ଯାକ ଜିଲ୍ଲା ପରିଷଦ ଜୋନ୍ ହାତେଇଥିଲା ବିଜେଡି। ପୂର୍ବ ନିର୍ବାଚନ ଭଳି ଦଳ ଏଥର ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ ଆଶାବାଦୀ ରହିଛି। ବିଜେଡିର ଉଭୟ ଜିଲ୍ଲା ପରିଷଦ ଏବଂ ସରପଞ୍ଚ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ପ୍ରତି ପଞ୍ଚାୟତରେ ଯୁବ ଯୋଗ୍ୟ ପ୍ରାର୍ଥୀଙ୍କୁ ପ୍ରାର୍ଥୀ କରାଯାଉଛି। କଂଗ୍ରେସ ଗାଁ ଗାଁ ଓ ପଞ୍ଚାୟତକୁ ଯାଇ ଲୋକଙ୍କ ସହିତ ବୈଠକ କରୁଛି। ବିଜେଡି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଥିବାବେଳେ ବିଜେପି କଡ଼ା ପ୍ରତିଦ୍ୱନ୍ଦିତା କରି ଭଲ ପ୍ରଦର୍ଶନ କରିବ ବୋଲି କହିଛି। କଂଗ୍ରେସ ଭୋଟରଙ୍କ ଉପରେ ସବୁକିଛି ଛାଡ଼ି ଦେଇଛି।
ଗୋଟିଏ ନେତା ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗାଁ ଗହଳି, ମହିଳା, ଯୁବ, ଛାତ୍ର, କୃଷକ ସବୁ ବର୍ଗର ଲୋକ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଖରେ ଯେଉଁ ପ୍ରକାର ଯୋଜନା ନେଇ ପହଞ୍ଚୁଛନ୍ତି, ଆଉ ତ ମୁଁ ଭାବୁଛି ଆଉ ଏଠି କୌଣସି ବିକଳ୍ପ ନାହିଁ। ନିଶ୍ଚିତ ରୂପେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ରୂପେ ବାଜିମାତ କରିବ, ମାତ୍ରାଧିକ ବ୍ୟବଧାନରେ ବିଜୟ ଲାଭ କରିବ।
ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀ 30 ଗୋଟି ପଞ୍ଚାୟତ, 30 ଗୋଟି ପଞ୍ଚାୟତ ଭିତରେ ଆମର ସରପଞ୍ଚ ହେଉଛି 28 ଗୋଟି ଏବଂ ସମିତି ସଭ୍ୟ 27 ଗୋଟି ବିଜୁ ଜନତା ଦଳ ଦଖଲ କରିଥିଲା। ଏବଂ 2022ରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ନିଶ୍ଚିତ ଭାବରେ ହୁଏତ ଆହୁରି ଗୋଟେ ଯୋଡ଼େ ସିଟ୍ ଅଧିକ ଜିତିବ। ଏଠି କୌଣସି ଦଳର ପ୍ରଭାବ ନାହିଁ।
ମୁଁ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ଅଛି ଭାବି ପାଇଁ ଆଶା ଅଛି କାଶୀହରପୁର ପଞ୍ଚାୟତରେ। ମୁଁ ବିଜେଡ଼ି ଦଳର ସମର୍ଥନ ପାଇବି ବୋଲି ଆଶା କରୁଛି। 5 ବର୍ଷ ଯଦି ଠାକୁରଙ୍କର ଆଶୀର୍ବାଦ ଥାଏ ଆଉ ଲୋକମାନଙ୍କ ଯେଉଁ ମୋର ଭୋଟରମାନଙ୍କର ଆଶୀର୍ବାଦ ଥାଏ, ତାହେଲେ ମୁଁ କାର୍ଯ୍ୟରେ କରିକି ହିଁ କ'ଣ ଦେଖେଇ ପାରିବି ସେଇଟା ମୁଁ ଚିନ୍ତା କରିବି।
କଂଗ୍ରେସ ନିଶ୍ଚିନ୍ତ ସମ୍ମୁଖୀନ କରିବ ଆଉ ଭଲ ପ୍ରାର୍ଥୀ ଦେବ ଆଉ ଭଲ ପ୍ରଦର୍ଶନ ବି କରିବ ବୋଲି ଆମେ ଆଶା ପୋଷଣ କରୁଛୁ। ପ୍ରାର୍ଥୀ ଚୟନ ତ ସରିଯାଇଛି, ରହିଲା ଲଢ଼ିବାର ତରିକା, କିଏ କେମିତି, କିଏ ସେମାନେ ଅର୍ଥବଳ ବାହୁବଳ ଧରି ଲଢ଼ିବେ, ଆମେ ନୀତି ନୈତିକତାକୁ ନେଇ ଲଢ଼ିବୁ।
ବର୍ତ୍ତମାନ ଆଗାମୀ ଦିନରେ ବିଜେପି ନିଶ୍ଚିତ ଭାବେ ଗ୍ରୋଥ କରିବ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ପ୍ରୟାସ ବର୍ତ୍ତମାନ ଲୋକମାନଙ୍କ ପାଇଁ ରହିଛି, ଲୋକମାନେ କେମିତି ସୁବିଧା ସୁଯୋଗ ପାଇବେ, ଏଥିରେ ଲୋକମାନେ ନିଶ୍ଚିତ ଭାବେ ବିଜେପିକି ସହଯୋଗ କରିବେ ଏବଂ ବିଜେପିକି ଜିତାଇବେ ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମସ୍ତେ ସମ୍ମାନ ଦେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁଭଳି ଭାବେ ଲୋକମାନଙ୍କର ସେବାରେ ଅଛନ୍ତି, ତେଣୁ ଲୋକମାନଙ୍କର ବହୁତ ଉତ୍ସାହ ବଢ଼ିଛି, ଆମେ ବିଜେପିକି ଭୋଟ ଦେବା।
ଦେଖନ୍ତୁ, ମୋର ତ ପୁରୀରେ ଯୋଡ଼ି ହେଇଯାଉଛି ଜିଲ୍ଲା ପରିଷଦ, ଆଉ ଗୋଟେ ଗୋଟେ ଜାଗାରେ 2ଟା 3ଟା ପଞ୍ଚାୟତ ଅଛି, ଭାବନ୍ତୁ 2.5ଟା। ଭଲ ଭୋଟ ହେବ, ଆମେ ପ୍ରାର୍ଥୀ ନିଶ୍ଚିନ୍ତ ଜିତିବେ ଯୋଡ଼ାକରେ। ମୋର ତ ଯୋଡ଼େ ଅଛି। ଆଉ
ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ସିଧାସଳଖ ଯିବା। ଶୈଳେନ୍ଦ୍ର, ପୁରୀ ବିଜେଡିର ଅଭେଦ୍ୟ ଦୁର୍ଗ, ବର୍ତ୍ତମାନ ରାଜନୈତିକ ସମୀକରଣ ସେଠାରେ କ'ଣ ରହିଛି ଏବଂ ପ୍ରମୁଖ ଦଳଗୁଡ଼ିକ କିଭଳି ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ ପାଇଁ?
ଯିଏ ରହିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ବିଜେଡିର ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ପୁଅ ଯିଏ ରହିଛନ୍ତି ସୁନୀଲ ମହାନ୍ତି, ଏବଂ ଯେହେତୁ ମହେଶ୍ୱର ମହାନ୍ତି ନିଜେ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାର ଯେଉଁ 30ଟି, ଆମେ କହିପାରିବା ପୁରୀ ସଦର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଛନ୍ତି ପୁରୀ ସଦର ବ୍ଲକରେ 30ଟି ପଞ୍ଚାୟତ ରହିଛି। ଏ 30ଟି ପଞ୍ଚାୟତ ଭିତରୁ ଗତ ନିର୍ବାଚନ କଥା ଯଦି କହିବା, 28ଟି ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ ବିଜେଡି ଦଖଲକୁ ଯାଇଥିଲା ଏବଂ ଯେଉଁ ତିନୋଟି ଯାକ ଜିଲ୍ଲା ପରିଷଦ ରହିଛି, ତିନୋଟି ଯାକ ଜିଲ୍ଲା ପରିଷଦ ମଧ୍ୟ ବିଜେଡି ଦଖଲକୁ ଯାଇଥିଲା। କିନ୍ତୁ ଆପଣ ଯେମିତି କହିଲେ ସୁନିତା, ଆ ଭିତରେ ରାଜନୈତିକ ପାଣିପାଗ ବଦଳିଛି। ବ୍ରହ୍ମଗିରି ଏବଂ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦୁଇ ଜଣ ବିଜେପି ବିଧାୟକ ରହିଛନ୍ତି। ତେଣୁ ବିଜେପି ଦୁଇ ଜଣ ବିଧାୟକ ମଧ୍ୟ ସେମାନଙ୍କର ସବୁ ପ୍ରକାର କସରତ ଆରମ୍ଭ କରିଛନ୍ତି, କିଭଳି ଭାବରେ ସେମାନଙ୍କର ଦଳର ଯେଉଁମାନେ ପ୍ରାର୍ଥୀ ସେମାନେ କିଭଳି ଭାବରେ ଜିତି ପାରିବେ। କଂଗ୍ରେସର ଦେଖନ୍ତୁ ଏପର୍ଯ୍ୟନ୍ତ ଦୋଛକରେ ରହିଛି, କାରଣ କଂଗ୍ରେସର ଯିଏ ଜିଲ୍ଲା କଂଗ୍ରେସ କମିଟି ସଭାପତି ସିଏ ଏପର୍ଯ୍ୟନ୍ତ ମନୋନୟନ ହେଇପାରିନାହାନ୍ତି। ତେଣୁ ଯିଏ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ରହିଛନ୍ତି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ କର୍ମୀଙ୍କୁ ନେଇକରି ଯେଉଁ ପୁରୁଖା କର୍ମୀ ରହିଛନ୍ତି ତାଙ୍କୁ ନେଇକି ବୈଠକ ଚାଲିଛି। ଗତ ନିର୍ବାଚନ କଥା ଦେଖନ୍ତୁ ସୁନିତା, 33ଟି ଏକ ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ 32ଟି ଜୋନ୍ ଗୋଟେ ପ୍ରକାର କହିପାରିବା ଆମେ କ୍ଲିନ୍ ସୁଇପ୍ କରିଥିଲା ବିଜେଡି। ତେଣୁ ସେଇ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଏଥର ମଧ୍ୟ ବିଜେଡି ରହିଛି। ଗୋଟିଏ ମାତ୍ର ଆସନ ଯାଇଥିଲା ବିଜେପିକୁ। ତେଣୁ ଏଥର ଯେଉଁ 33ଟି ଜିଲ୍ଲା ପରିଷଦ ଜୋନ୍ ପୁଣି ଥରେ ବିଜେଡି ଦଖଲକୁ ଆସିପାରିବ ବୋଲି ଯେଉଁମାନେ ବିଜେଡିର ତୁଙ୍ଗ ନେତୃବୃନ୍ଦ ଏଠି ରହିଛନ୍ତି ସେମାନେ ଦୃଢ଼ ନିଶ୍ଚିତ ରହିଛନ୍ତି। ସେଭଳି ଭାବରେ ପୁରୀର ଯିଏ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଯିଏ ବିଜେପି ବିଧାୟକ ରହିଛନ୍ତି ସେ ମଧ୍ୟ ଆଜି ଘନ ଘନ ବୈଠକ କରିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର, ଯେହେତୁ ତୃତୀୟ ପର୍ଯ୍ୟାୟରେ ପୁରୀ ସଦର ଏବଂ ସତ୍ୟବାଦୀ ନିର୍ବାଚନ ପାଇଁ ନିର୍ବାଚନ ହେବ ଏବଂ ସେଥିପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ଜୋର ଧରିଛି। ତେଣୁ ପୁରୀ ସଦର ବିଧାୟକ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏଥର ବିଜେପି ଭଲ ଫଳାଫଳ କରିବ।
ନିଶ୍ଚୟ, ଯେମିତି ଆପଣ ଶୈଳେନ୍ଦ୍ର କହୁଛନ୍ତି, ପ୍ରାର୍ଥୀ ଚୟନ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଜେଡି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଥିବା ବେଳେ ବିଜେପି କଡ଼ା ପ୍ରତିଦ୍ୱନ୍ଦିତା କରିବାକୁ ଯୋଜନା ଆରମ୍ଭ କରିଛି ଏବଂ କଂଗ୍ରେସ ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ।